ସୈତାନ ସାଜିଲା ସ୍ୱାମୀ। ମୋ ବାପା ମୋ ମାର ଶଙ୍କି ଚିପି ମାରିଦେଲେ, ମୁଁ ଦେଖିଲି। ଏହି ଶବ୍ଦଟି ଜଣେ କୁନି ଝିଅ ଆନ୍ଧ୍ରପ୍ରଦେଶର ପୋଲିସ ଆଗରେ କହୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ଅମରକୋଟ ବ୍ଲକ ଅନ୍ତର୍ଗତ ସିଲାଟି ଗ୍ରାମର ମାଣିକ ଘୋଷ କିଛି ବର୍ଷ ପୂର୍ବେ କାରାକା ଗ୍ରାମର ଲିପିକା ଘୋଷକୁ ରୀତିନୀତି ଅନୁସାରେ ବିବାହ କରିଥିଲେ। ମାଣିକ ଏବଂ ଲିପିକା ସିଲାଟି ଗ୍ରାମରେ ରହୁଥିଲେ। ଉଭୟଙ୍କ ମଧ୍ୟରେ ପାରିବାରିକ ଝଗଡ଼ା ପ୍ରାୟ ସମୟରେ ଚାଲିଥିଲା। ଏମିତିକି ଅମରକୋଟ ଥାନା ପର୍ଯ୍ୟନ୍ତ ପହଞ୍ଚିଥିଲା। ହେଲେ ଏବେ କିଛି ମାସ ହେବ ମାଣିକ ଘୋଷ ଆନ୍ଧ୍ରପ୍ରଦେଶର କାକିନାଡ଼ାରେ କାମ କରୁଥିଲା। ଦୁଇ ପରିବାର ମଧ୍ୟରେ ବୁଝାସୁଝା ହୋଇ ପୁଣି ଝିଅ ଘର ଲୋକେ ଲିପିକା ଘୋଷ ଓ ଝିଅ ମାହି ଘୋଷକୁ ସ୍ୱାମୀ ପାଖକୁ କାକିନାଡ଼ା ଛାଡ଼ିଥିଲେ। କିଛି ଦିନର ବ୍ୟବଧାନ ଭିତରେ ଗତ ବୁଧବାର ଦିନ ଝିଅ ଘରକୁ ଖବର ଗଲା, ତମ ଝିଅ ଆତ୍ମହତ୍ୟା କରିଛି। ଏହା ଶୁଣି ଝିଅ ଘର ପରିବାର କାକିନାଡ଼ା ପହଞ୍ଚିଥିଲେ। ମାତ୍ର କୁନି ଝିଅର ମନରେ ଥିବା ଡରକୁ ସେ ଭୟଭୀତ ଅବସ୍ଥାରେ ନିଜ ଅଜା ଓ ନିକଟସ୍ଥ ପୋଲିସ ଆଗରେ କହିଥିଲା। ଏନେଇ ଅମରକୋଟ ଥାନାରେ ପୂର୍ବର କେସ୍ ଥିଲା। ଏବେ ଆନ୍ଧ୍ର ପୋଲିସ ମାଣିକ ଘୋଷକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଅମରକୋଟରୁ ବନସିଂ ଗଣ୍ଡଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।